ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ଵ ଦେଇ ଆସୁଥିବା ଯୋଡ଼ା ବ୍ଲକର ଖଣି ଖାଦାନ ଭରା କାଳିମାଟି ପଞ୍ଚାୟତରେ ରାସ୍ତା ଅବସ୍ଥା ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠାରେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମା ହୋଇ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଯାହା ପାଇଁ ପ୍ରାୟପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନ ଜୀବନ ନଷ୍ଟ ହେଉଥିବାର ଦେଖିବା ପାଇଁ ମିଳିଥାଏ। ବିଶେଷ କରି କାଳିମାଟିରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତା। ଆଜି ଅପରାହ୍ନରେ ଯୋଡ଼ାରୁ ଏକ ରଡ ବୋଝେଇ ପିକଅପ୍ ଭ୍ୟାନ୍ ପୂର୍ବର ଏସାର୍ ଓ ଏବେର ଆର୍ଶେଲର ମିତ୍ତଲ ପ୍ଲାଣ୍ଟକୁ ଲୁହା ରଡ୍ ନେଇ ଆସୁଥିବା ସମୟରେ ପ୍ଲାଣ୍ଟ ସମ୍ମୁଖରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଆସନ୍ନ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ ଓ ଖଲାସୀ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯୋଉ ପ୍ଲାଣ୍ଟ ଓ ଖଣି ଦ୍ୱାରା କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ମାଲିକମାନେ, ସେମାନଙ୍କର ମଧ୍ୟ ଏହା ପ୍ରତି ନଜର ନାହିଁ। ଆଉ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସାଜିଛି ନିଦାବିଷ୍ଣୁ।
କୋଉଠୁ ରଡ ଆଣୁଥିଲେ ଏଗୁଡ଼ା?
ଯୋଡ଼ା।
କାର ପାଖକୁ ନେଉଥିଲେ?
ଏସାର୍।
ଆମର ଏସାର୍ ପ୍ଲାଣ୍ଟ ଭିତରକୁ? ତ ମାନେ ଏଟା ଯୋଉ ପାଲଟିଲା, କେମିତି ପାଲଟିଲା?
ଗାଢ଼ାରେ ଶୋଇ ପଡ଼ିଲା ଗୋଟେ ପାଣିରେ।
ଓହୋ, ମାନେ ବହୁତ ଖାଲ ଅଛି, ଶୋଇ ପଡ଼ିଲା ନାଇଁ? କ'ଣ କହିବେ ଏ ବାବଦରେ?
ଗାଡ଼ିଟା ଉଠେଇଦେବା।
କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ ସେବା ଓଡିଶା।